ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ପ୍ରଥମାଷ୍ଟମୀ, କିଏ କେଉଁ ଭଳି ସେଲିବ୍ରେଟ୍ କରୁଛନ୍ତି, ଫାଷ୍ଟ ଅଫ୍ ଅଲ୍ ଆପଣ ଟିକେ କମେଣ୍ଟ ଜରିଆରେ ଜଣାଇବେ କମେଣ୍ଟ ବକ୍ସରେ। ଅଫିସ୍ ୱାର୍କ ଯୋଗୁଁ ଆମର ସେଭଳି କିଛି ସେଲିବ୍ରେଟ୍ ହେବାର ନାହିଁ। ଘରେ କେବଳ ଖାଇବା ପିଇବା ହେଇଥିଲା। ଖାଇବା ପିଇବା କରିବା ସହିତ ଟିଫିନ୍ ଆଣିକି ଆସିଲୁ। ଲୋରିକି ମୁଁ ତାର ଅଫିସରେ ଛାଡ଼ିଲି, ସେ ତାର ଅଫିସରେ ଅଛି।
କ'ଣ ଆଜି ଗୋଟେ ପ୍ରଥମାଷ୍ଟମୀରେ ତୁ ପ୍ରଥମ ତ?
ତମେ ତ ଗୋଟେ ଆଇଲନି ପୁର ପକେଇକି।
ତୁ ଗୋଟେ ମୋତେ ଆଜି ଟ୍ରିଟ୍ ଦେ। ମତେ ଆଉ ପିଙ୍କା ମ୍ୟାଡ଼ାମ୍ ଯେହେତୁ ଆମେ ଆଜି ଏକୁଟିଆ ଅଛୁ, ଆମକୁ ଟ୍ରିଟ୍ ଦେ।
କୋଉ ଟ୍ରିଟ୍?
ତୁ ପ୍ରଥମ ନା।
ମୁଁ ପ୍ରଥମ ହେଲେ କଣ ହେଲା?
ହଁ, ତ ତୁ ଦବୁ କ'ଣ? ପିଙ୍କା ମ୍ୟାଡ଼ାମ୍ ଦବା କଥା ନା ନାଇଁ?
କଣ ଦେଇଛନ୍ତି ମାନସ ଭାଇ? କଣ?
ମାନସ ଭାଇ ଦେଇଛନ୍ତି ଖାଇବାକୁ ମତେ।
କଣ ଖାଇବା?
ତ ମୁଁ ପରେ କହିବି।
ନା, ଏଇନା କୁହ। ମାନସ ଭାଇ ଯାହା ଦେଇଛନ୍ତି ମୁଁ ସେଇଆ ଦେବି।
ନାଇଁ, ସେ ତାଙ୍କ ଖାଇବା ଅଲଗା।
କଣ ଦେଇଛନ୍ତି?
ସିଏ ବରା ତରକାରୀ ଦେଇଛନ୍ତି। ତୁ କ'ଣ ଦବୁ କହ।
ମୁଁ ସେଉ ତରକାରୀ ଦେବି ତମକୁ।
ନାଇଁ, ତୁ ଗୋଟେ କ'ଣ ମଗା ଜମାଟୋ କଲ।
ଜମାଟୋ?
ପିଠା ତ ଖାଇବୁ, ପୁଣି ଆକୁ ଖାଇବୁ।
ପିଠାରେ ପୁର ତ ପକେଇନ।
ନ ପକା, ବୋଉ ପା ପକେଇ ନାହାନ୍ତି।
ଓ, ବୋଉ କରିଛନ୍ତି। ତାହେଲେ କିଛି କହିହବନି।
ତୁ ଆଜି ପୂଜା ହେଇଛୁ?
ୟେସ୍।
ହେଇଛୁ? କିଏ ପୂଜା କଲା?
ନିଜେ ନିଜେ ପୂଜା ହେଇଗଲି ଏମିତି।
ତା ଅଟର କୋଉଠି?
ନିଜେ ନିଜେ ପୂଜା ହେଇଗଲି, ନିଜେ ନିଜେ ମନ୍ଦିର ପଳେଇଲି, ସବୁ ନିଜେ କରିଛି ମୁଁ।
ପିଙ୍ଗାଣାମ, ତମର ପ୍ରଥମାଷ୍ଟମୀ ସ୍ପେଶିଆଲ କ'ଣ?
କୋବି ବିନ୍ସ ଆଳୁ ଭଜା।
କାଇଁ, ତମର ପିଠା ହେଇନଥିଲା?
ନା।
ଗାଜର ବି ପଡିଛି ସେଥିରେ।
ଗାଜର ବି ପଡିଯାଇଛି, ଭୁଲି ଯାଇଥିଲି। ସାଧାରେ ହେଇଛି, ବିନା ପିଆଜ ରସୁଣ।
ଆଉ ରୁଟି?
ଆଉ ଖଣ୍ଡିଏ ରୁଟି।
ଖଣ୍ଡିଏ ରୁଟିକୁ ଦି ଜଣ ଖାଉଛ?
ଦି ଜଣ ଖାଉଛୁ ସେୟାର କରିକି।
ମୋର ଆଜି ପିଠା।
ଡାଏଟରେ ଅଛୁ ନା?
ମୋର ଆଜି ବୋଉ କରିଛନ୍ତି ପିଠା। ଆଉ ଏଇଟା ଏ ଖା, କହିଥିଲୁ ଖାଇବି ଖାଇବି ବୋଲି ତ ମରିଯାଉଛୁ।
ତମେ ତ କହୁଛ ପରେ ଖାଇବି।
ନାଇଁ, ତୁ ଖା, ମତେ ଭୋକ ହେଇନି।
ଏଇଟା କଣ, ବୁଟ ଆଳୁ ତରକାରୀ?
ହଁ, ବୁଟ ଆଳୁ ତରକାରୀ ସାଧାରେ।
ସକାଳୁ ଟିକେ ଜଲ୍ଦି ଉଠିଥିଲେ ପୁର ପକେଇଥିଲେ ହେଇନଥାନ୍ତା?
ଆରେ, ପୁର ହେଇ ହିଁ ନଥିଲା ବାବୁ।
ତମେ କଣ କରୁଥିଲ?
ମୁଁ
ସବୁ ତ ବୋଉ କରିବେ ଆଉ ମୁଁ ଖାଲି ବସିକି ଖାଇବି।
ପିଠା ବା ବୋଉ କରନ୍ତି।
ଟେଷ୍ଟି ହେଇଛି, ଟେଷ୍ଟି।
ଭଲ ହେଇଛି।
ଭଲ।
ମତେ ଭୋକ ହେଇନି, ତମେ ଖାଅ, ଯାହା ବଳିବ ମୋ ପାଇଁ ରଖିବ।
ବଳିଲେ ଆଉ ଖାଇବୁ ଆଉ।
ଆଉ ବଳିଲେ ଖାଇବ। ଯୋଉଭଳିଆ ପ୍ରଚଣ୍ଡ ଭୋକ ତମକୁ, ବଳିବ ଯେ ଖାଇବ ଆଉ।
ହଁ, ଖାଇଦିଅ। ମୁଁ ସକାଳୁ ଖାଇ ଦେଇଛି ନା ବରା ତରକାରୀ, ସେଥିପାଇଁ ମତେ ଭୋକ ନାହିଁ।
ତାହେଲେ ଆଜି ବରା ତରକାରୀ ଖାଇକି ଡାଏଟ୍ କରିଦେ, ଆମେ ଖାଇଦଉଛୁ।
ହୁଁ, ସେଇଆ।
ଆପଣ ହଠାତ୍ ବ୍ଲଗ ଭିତରେ ଏ କୁକୁରଟିକି ଦେଖି ତାଜୁବ ହେଇଯାଇଥିବେ, କିନ୍ତୁ ଏଇ କୁକୁରଟି ପାଇଁ ଆଜି ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ତୁମୁଳ କାଣ୍ଡ ହୋଇଛି। ଏଥିପାଇଁ ତୁମୁଳ କାଣ୍ଡ ହେଇଛି, ଦୁଇ ପରିବାର ଭିତରେ ଗଣ୍ଡଗୋଳ ଥାନାକୁ ଯାଇଛି। ଆମେ ଏଥିପାଇଁ ଏ କଥାକୁ ଏଠି ଆଣୁଛୁ ଯେ ଗୋଟିଏ ଇନ୍ଫୋସିଟି ଏରିଆରେ କୁକୁରଟି ବୁଲୁଥିଲା ବେଳେ ସେ ଜଣକୁ କାମୁଡ଼ି ଦେଇଥିଲା। ଆଉ ତାପରେ କିଭଳି ଭାବରେ ରାସ୍ତା ଉପରେ ଡ୍ରାମା ଚାଲିଛି ଦେଖନ୍ତୁ। କଥା ଅନୁଯାୟୀ ଗୋଟିଏ କୁକୁର ଯେତେବେଳେ ବୁଲିବାକୁ ଯାଇଥିଲା, ପଡ଼ୋଶୀ ଘରର ଆଉ ଗୋଟିଏ ପିଲା ସାଇକେଲ ଚଲାଉଥିଲା ବେଳେ ସେ ସାଇକେଲ ଚଲାଉଥିବା ପିଲାଟି ତାଙ୍କ ଉପରେ ପଡ଼ି ଯାଇଥିଲା। ଆଉ ପଡ଼ିଲା ବେଳେ ସେ କାମୁଡ଼ି ଦେଇଥିଲା। କାମୁଡ଼ିବା ପରେ ଦୁଇ ଘର ଭିତରେ ଆରମ୍ଭ ହୋଇଥିଲା ଏଇ ହାଇ ଡ୍ରାମା। ରାସ୍ତା ଉପରେ ଏଇ ଯେଉଁ ମହିଳାଙ୍କୁ ଆପଣ ଦେଖୁଛନ୍ତି, ତାଙ୍କରି ପିଲାକୁ କାମୁଡ଼ିଥିଲା ଏବଂ ଏଇ କଥା ଥାନାକୁ ଯାଇଥିଲା। ଥାନାକୁ ଯିବା ପରେ ଥାନାରେ ଜିଦ୍ ଧରି କଲୋନୀ ଲୋକ ବସିଥିଲେ ଯେ କୁକୁରଟିକୁ ତୁରନ୍ତ କଲୋନୀରୁ କଢ଼ାଯିବ। କଲୋନୀରୁ ଯେତେବେଳେ ଯାଏଁ ନ କଢ଼ାଯାଇଛି, ସେତେବେଳେ ଯାଏଁ ସମ୍ପୃକ୍ତ ଲୋକକୁ ସେଠାରେ ରହିବାକୁ ଦିଆଯିବ ନାହିଁ। ଏବଂ କଥା ମୁତାବକ ସେଠାରେ ପରବର୍ତ୍ତୀ ସମୟରେ ବିଏମ୍ସି ଏବଂ ଲୋକାଲ ପୋଲିସ ପହଞ୍ଚିଥିଲା। ପହଞ୍ଚିବା ପରେ କୁକୁରଟିକୁ ସେଲ୍ଟର ହୋମକୁ ନିଆଯାଇଥିବା ମଧ୍ୟ ଜଣାପଡ଼ିଛି।
ଅଫିସର ବ୍ୟସ୍ତତାରେ ଆଉ ବିଶେଷ କିଛି ବ୍ଲଗ୍ କରିହେଲାନି। ତ ଆମେ ଏବେ ଅଫିସ୍ ପରେ ଆସିକି ପହଞ୍ଚିଛୁ ଟି ଟପରିରେ, ଏଇଟା ଟିକେ ଚା ପିଇବା ପାଇଁ। ମାନସକୁ ବି ଅପେକ୍ଷା କରୁଛୁ। ଐଶ୍ୱର୍ଯ୍ୟା ସେଠି କ'ଣ ଜାଗା ପାଇଁ ବସି ବି ଗଲାଣି। ଚା ଫା ପିଇକି ଆମେ ଯିବୁ ଟିକେ ଆଜି। ଆଉ ଜାଗାର ଅଭାବରୁ ଷ୍ଟୁଲ ମାଗିକି ଏଇଠି ବସିବାକୁ ପଡ଼ିଲା ନା ରେ। ତୁ କ'ଣ ଏଇଟା ଧରିଛୁ ହାତରେ?
Cold drinks.
Cold drinks. ଆଜି ପ୍ରଥମାଷ୍ଟମୀ ସ୍ପେଶିଆଲରେ ଐଶ୍ୱର୍ଯ୍ୟା ମୋତେ ଯୋଉ କହି କହି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବାକୁ ଦେଲା। ଏଡ଼େ ଅଭଦ୍ର ତୁ।
କୁରକୁରେ ଭେଜ ମୋମୋ।
ଏଇଟା ମୁଁ କହିଛି, ତୁ କହିନୁ।
କହିଛି ନାଇଁ, ମୁଁ ସେଠି ଗୁପଚୁପ କହିଲି। ଏଇଠି ଯୋଉ ଆମକୁ ରଖିଲେ ରାସ୍ତାରେ ଘଣ୍ଟେ ଖଣ୍ଡେ।
କ'ଣ ପାଇଁ ରଖିଲେ?
କାଲି କିଏ ଆସୁଛନ୍ତି? ପଚାରିଲେ ହବ।
କାଲି ବୋଧେ ଆସୁଛନ୍ତି କିଏ ଗୋଟେ ଆଉ ବଡ଼ ହସ୍ତି ଜଣେ, ସେଥିପାଇଁ ତାଙ୍କର ମାର୍ଚ୍ଚ ଚାଲିଥିଲା।
ଏଠି ଗୋଟେ ସାଙ୍ଗଟେ ଷ୍ଟାଟସ୍ ଦେଇଛି, ଗୁଡ଼ିଆ ଡ୍ରିମ୍ ଲ୍ୟାଣ୍ଡ ଭିଆଇପି ପାସ୍, ରାମଦୋଳିରେ ବସିବା ପାଇଁ ବାଲିଯାତ୍ରାରେ।
ଆଚ୍ଛା, ଯିବା।
ମତେ ତ ନେଲ ନା ତମମାନେ, ତମେ, ମାନସ ଭାଇ, ଅଭିଷେକ, ତମମାନେ ସବୁ ସମସ୍ତେ ଅଭଦ୍ର ଲୋକ। ମୁଁ ଏଇଠି କହୁଛି ସମସ୍ତଙ୍କ ଆଗରେ।
ମାନସ ଭାଇ କମିଂ। କଡ଼େ?
ଭାଇ ଡାକିଲେଣି ତମକୁ।
ଯାଇପାରିଲାନି।
ଆଉ
ପ୍ରୋଗ୍ରାମ ରହିଲା, ଯାଇପାରିଲ।
ଆରେ ହଁ, ଗୋଟେ କ'ଣ ହଉଥିଲା?
ହଉଥିଲା, କଣ ପାଇଁ ହଉଥିଲା? ଏଇ ଯୋଉ ମାନେ ରାସ୍ତା ଫାସ୍ତା ରଖି ସେଠି ଗୋଟେ ଆମକୁ ରଖି।
କୋଉଠି ଆଜି?
ହଁ, ଏଇନା।
ଏବେ ସାଙ୍ଗେ ସାଙ୍ଗେ ଏଇଠି ଏଇଠି।
ଆସିପାରିଲି ଆମେ ତମକୁ ଯେତେବେଳେ, ତମେ ଯେତେବେଳେ ଫୋନ କଲେନି ଇଏ ଜଷ୍ଟ।
ଓ, ସିଏମ୍ ଯା ଫେରୁଥିଲେ, ସିଏମ୍ ଫେରୁଥିଲେ, ରଖିଥିବେ ତମକୁ। ମାର୍ଚ୍ଚ କଣ?
ମୋମୋ ଟିକେ ଦେଖେଇଲ। କୋଉ ମୋମୋ ଏଇଟା? ଆଇଁଷ ଖାଉଛ?
ନାଇଁ, ଆଜି ସଂକ୍ରାନ୍ତି, ଭେଜ୍ କ୍ରିସ୍ପି।
ବାସ୍ ବାସ୍ ବାସ୍, କେମିତି ଲାଗୁଛି?
ହଁ।
ତାତିଛି।
କୋବି ତ ଅଛି ଭିତରେ।
ଖାଉନ ତୁମେ?
ଆରେ କ'ଣ?
ମତେ ଭୋକ ହେଲା, ଏଠି କିଛି ନାହିଁ, ଆଉ କ'ଣ କରିବି? ଏଠି ଟିକେ ଯାଇ ଗୋଟେ ମସରୁମ୍ ରୋଲ୍ ନେଇ ଆଇଲି, ମାନେ ମସରୁମ୍ ଆଉ ପନିର ମିକ୍ସ।
କୋଉଠି?
ଏଇଟା ଗୋଟେ ବିରିୟାନୀ ମାଷ୍ଟର, ଏଇଟା ଫେମସ୍ ଦୋକାନଟା। ତାର ସେପଟେ ଆଉ ଗୋଟେ।
ଓ, ବିରିୟାନୀ ମାଷ୍ଟର ସେପଟେ।
ବେଙ୍ଗଲ କ'ଣ ଗୋଟେ।
ଖାଲି ରୋଲ୍ କରୁଛି। ଖାଇଲ ଦେଖି କ'ଣ ବିଷୟ।
ସେଟା ଖା।
ଆରେ ନାଇଁ, ଖାଅ ତମେ।
ଆରେ ଖାଉନ, ଖାଇବି ତ, ସେମିତି ଭୋକ ହେଇନି।
ଭାଇ ନା ଭାଇ ଯୋଉ ହଠାତ୍ ଗାୟବ ହେଇଗଲେ ଫୋନ ଦେଖୁ ଦେଖୁ।
ମାନେ ମୁଁ ବି ବୁଝିପାରିଲି ସେ କୁଆଡେ ଗଲେ।
ଭାଇ, ମାନସ କୁଆଡେ ଗଲା? ମୁଁ କହିଲି, ଏଇଠି ତ ବସିଥିଲେ, ତାପରେ କୁଆଡେ ଗଲେ ମୁଁ ଜାଣିନି।
କଣ କଣ କିରେ, ଭଲ?
ଖାଉନ, ଆରେ ଖାଉନ। ଆରେ ଏତେ ମୁଁ ରାତିରେ ଖାଇବି, ତମେ ଖାଅ।
ମୁଁ କଣ ରାତିରେ ଖାଇବି? ଉପାସ ଶୋଇବି। ତରକାରୀ।
ତମେ ମିକ୍ସ କାଇଁ ଆଣିଲ, ଖାଲି ମସରୁମ ଆଣିଲନି?
କହିଲି ପୁଣି ଭାବିଲି ଖାଲି ତୁ ଟିକେ ମସରୁମ୍ ଅଛି, ତୁ ଖାଇଦେ, ପନିର ଅଛି, ଖାଇଦେ। ଚା ପାଇଁ ଅପେକ୍ଷା କରିଛନ୍ତି ଦି ଜଣ, ଅର୍ଡର କରିଛନ୍ତି ଚା, ଏଯାଏଁ ଆସି ପହଞ୍ଚିନି। ଐଶ୍ୱର୍ଯ୍ୟା, ଆଜି ଯୋଉ ଘଟଣାଟା ହେଲା ତମେ ତ ଶୁଣିଲ, ଜାଣିଲ ଯାହା ହେଇଛି, କ'ଣ ମାନେ କହିବ କହିଲ, ଏଇଟା କେତେ ଦୂର ଠିକ୍ ହେଲା?
ଠିକ କଥା ଭାଇ ନୁହଁ, ମାନେ ମେନ୍ ହଉଛି ଆଇଦର ଲୋକଟାର କିଛି ଭୁଲ ଥିବ ଯାହାକୁ କାମୁଡ଼ିଛି, ବୁଝିଲେ? କାହିଁକି ନା ଆମର ଯେତେ ବି ସିଏ ତା ମାଲିକ ପାଖରେ ରହିଥିବ, ସେ କିଛି ନା କିଛି ତ ଟ୍ରେନ୍ କରିଥିବ ନା ତାକୁ। ତ ଏମିତି ହଠାତ୍ ଏତେ ଆଗ୍ରେସିଭ ହବାର ରିଜନ ଗୋଟେ ସେଇଟା ଖୋଜିବାକୁ ପଡ଼ିବ। ତାକୁ ଏମିତି ତାକୁ ଛାଡ଼ିଦେବେ, ତା ମାଲିକଠୁ ଦୂରେଇ ଦେବେ, ସେ ତ ଆହୁରି ଆଗ୍ରେସିଭ ହେଇଯିବ ନା, ତାକୁ କିଏ ସମ୍ଭାଳିବ ତାକୁ? ତା ମାଲିକ।
ତମେ କ'ଣ କହୁଛ, ଫାଇନାଲି କ'ଣ ହବା ଦରକାର?
କୁକୁରଟାକୁ ଛାଡ଼ିଦେବା ଦରକାର ତା ମାଲିକ ପାଖକୁ।
ଛାଡ଼ିଦବ ମାନେ ରୋଡରେ?
ରୋଡରେ ନାହିଁ, ମାଲିକ ପାଖକୁ। ଆଉ ମୋ କୁକୁର ଅଛି, ମୋଠୁ ଦୂରେଇ ନେଲେ ତ ମୁଁ ଭାଇ କାନ୍ଦି ପକେଇବି।
ଓ, ମାଲିକ। ତମର ଯଦି ଦୂରେଇ ନିଆ ହେଇଥାନ୍ତା, ତମେ କ'ଣ କରିଥାନ୍ତ?
ମାରି ଦେଇଥାନ୍ତି।
କାହାକୁ?
ଟୋଟାଲ ଯିଏ ଯାଇଥାନ୍ତା ତା ପଛରେ ଗୋଡେଇ ଗୋଡେଇ ଯାଇକି ମାରିଥାନ୍ତି। ମୋ କୁକୁରକୁ ଏମିତି ନେଇଯିବେ?
ଆଉ ଥାନାରେ ଯୋଉ କେସ୍ ହେଇଥାନ୍ତା?
ଥାନାରେ କେସ୍ ଥାନାରେ ରହିଥାନ୍ତି, ଖାଇଥାନ୍ତି, ପିଇଥାନ୍ତି।
ମାନେ ଥାନାଟାକୁ କ'ଣ ଭାବିଲ ଏଠି ତମର?
ଥାନାରେ କୁକୁରକୁ ଧରିକି ରହିଥାନ୍ତା ଏଠି।
କୁକୁରକୁ ଧରି
ନହେଲେ ଯୋଉଠି କୁକୁର ଅଛି ମୁଁ କହିବି ମତେ ସେଇଠି ଦେଇକି ରଖ, ନହେଲେ ମୁଁ ବି କାମୁଡ଼ିବି।
ଫାଇନାଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ଜୟ ଜଗନ୍ନାଥ। ଆପଣ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।